ଦେଖେଇଲନି ମିଡିଆ।
ତମର ତ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ।
କାହିଁକି ଦେଖେଇଲେ?
ସେଇଟା କଣ?
ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା? ଆଉ ଭାଇ ମଦ କାହିଁକି ଉଠେଇଲା?
ଚୋରର ମୁହଁ ଟାଣ।
ହଁ।
ହେଲା।
ଚୋରର ମୁହଁ
ହଁ।
ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ପରେ ସାରା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏମ୍ସ ଭୁବନେଶ୍ୱରରେ 72 ଘଣ୍ଟା ଧରି ଜୀବନ ସହ ସଂଗ୍ରାମ କରିବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ସପ୍ତାହେ ପରେ ବି ଥମୁନି ହ୍ୟୁମାନ ସାଗରଙ୍କୁ ନେଇ ବିବାଦ। ସାମ୍ନାକୁ ଆସିଛି ହ୍ୟୁମାନ ସାଗରଙ୍କ ହ୍ୱାଟ୍ସଆପ୍ ଚାଟ୍। ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମଙ୍କୁ ପଠାଇଥିବା ହ୍ୱାଟ୍ସଆପ୍ ମେସେଜ ଏବେ ସାର୍ବଜନୀନ ହୋଇଛି। ମୁଁ ବଞ୍ଚିବାକୁ ଚାହୁଁନାହିଁ ବୋଲି ମେସେଜରେ ଉଲ୍ଲେଖ କରିଥିଲେ ହ୍ୟୁମାନ। ନିଜେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଶ୍ରୀକାନ୍ତ ଗୌତମଙ୍କ ଏକ ଗୀତର ଷ୍ଟୁଡିଓ ରେକର୍ଡିଂ ଥିଲା, କିନ୍ତୁ ଆସିନଥିଲେ ହ୍ୟୁମାନ ସାଗର। ରେକର୍ଡିଂ ବାତିଲ କରିଥିଲେ। ଏହା ସହ ଶ୍ରୀକାନ୍ତ ଗୌତମଙ୍କୁ ହ୍ୱାଟ୍ସଆପରେ ହ୍ୟୁମାନ ସାଗର ମେସେଜ କରିଥିଲେ, ମୁଁ ବଞ୍ଚିବାକୁ ଚାହୁଁନାହିଁ। ତେବେ ଅଧିକାଂଶ ଷ୍ଟେଜ ଶୋ ତାଙ୍କ ଟିମ୍ ଦ୍ୱାରା ପରିଚାଳିତ ହେଉଥିବା ବେଳେ ହ୍ୟୁମାନ ସାଗର ଗୁରୁତ୍ୱପୂର୍ଣ୍ଣ ରେକର୍ଡିଂ ସେସନଗୁଡ଼ିକୁ ହଠାତ୍ ବାତିଲ କରିବା ଆରମ୍ଭ କରିଥିଲେ। ତାଙ୍କର ଏହି ଆଚରଣ ସହକର୍ମୀ ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଥିଲା। Bureau report, Utkal mail TV.